ବିଶ୍ୱର ସବୁଠାରୁ ମହଙ୍ଗା ମସଲା। ମସଲା ବିନା ଖାଦ୍ୟର ସ୍ୱାଦ ଅସମ୍ପୂର୍ଣ୍ଣ ମନେ ହୁଏ। ଆମ ଦେଶରେ ପ୍ରତ୍ୟେକ ଖାଦ୍ୟରେ ମସଲା ବ୍ୟବହାର କରାଯାଏ। ଏପର୍ଯ୍ୟନ୍ତ ଆପଣ ଲବଙ୍ଗ, କଞ୍ଚାଲଙ୍କା, ଶୁଖିଲା ଲଙ୍କା, ଜିରା, ସୋରିଷ, ଗୋଲମରିଚ, ଡାଲଚିନି, ମେଥି, ହଳଦୀ, ଧନିଆ ପାଉଡ଼ର ଇତ୍ୟାଦି ମସଲାର ନାମ ନିଶ୍ଚୟ ଶୁଣିଥିବେ। ଅନେକ ମସଲା ସେମାନଙ୍କର ଔଷଧୀୟ ଗୁଣ ଯୋଗୁଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣନ୍ତି କି ବିଶ୍ୱର ସବୁଠାରୁ ମହଙ୍ଗା ମସଲା କେଉଁଟା? ଏହି ମସଲା ହେଉଛି କେଶର, ଯାହାକୁ ଇଂରାଜୀରେ ସାଫ୍ରନ୍ କୁହାଯାଏ। କେଶରର ମୂଲ୍ୟ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହାର ଗୋଟିଏ କିଲୋ ମୂଲ୍ୟରେ ଆପଣଙ୍କ ଏକ ଆଇଫୋନ୍ କିମ୍ବା ଏକ ଭଲ ମୋଟରସାଇକେଲ କିଣିପାରିବେ। ଗୋଟିଏ କିଲୋଗ୍ରାମ କେଶରର ମୂଲ୍ୟ ପ୍ରାୟ 3.5ରୁ 4 ଲକ୍ଷ ଟଙ୍କା ହୋଇପାରେ। ବାକି ଏହାର ମୂଲ୍ୟ ବଜାରର ଉତ୍ଥାନ ପତନ ଏବଂ ଗୁଣବତ୍ତା ଉପରେ ନିର୍ଭର କରି କମ୍ କିମ୍ବା ଅଧିକ ହୋଇପାରେ। କେଶର ଏତେ ମହଙ୍ଗା କାହିଁକି? କେଶର ମୂଲ୍ୟ ଏତେ ଅଧିକ ହେବାର ଅନେକ କାରଣ ଅଛି। ପ୍ରଥମ କାରଣ ହେଉଛି, କେଶର ଫୁଲରୁ କେଶର ସୂତା ବାହାର କରିବା କାମ ବହୁତ କଷ୍ଟକର। ସେଥିପାଇଁ ଅନେକ ଶ୍ରମିକ ଆବଶ୍ୟକ। 1 କିଲୋଗ୍ରାମ କେଶର ପାଇବା ପାଇଁ ପ୍ରାୟ 1.5 ଲକ୍ଷ ଫୁଲ ଆବଶ୍ୟକ। ଦ୍ୱିତୀୟ କାରଣ ହେଉଛି, କେଶର ବହୁତ ସୀମିତ ଅଞ୍ଚଳରେ ଚାଷ କରାଯାଏ। ବିଶେଷ କଥା ହେଉଛି, କେଶର କେବଳ ଥଣ୍ଡା ଏବଂ ଶୁଷ୍କ ଜଳବାୟୁରେ ଚାଷ କରାଯାଇପାରିବ। ଭାରତରେ କେଶର ମୁଖ୍ୟତଃ କାଶ୍ମୀରରେ ଚାଷ କରାଯାଏ। ତୃତୀୟ କାରଣ ହେଉଛି, କେଶର ଚାହିଦା ବହୁତ ଅଧିକ। ଏହା କେବଳ ଖାଦ୍ୟରେ ନୁହେଁ, ବରଂ ପ୍ରସାଧନ ସାମଗ୍ରୀ ଏବଂ ଔଷଧରେ ମଧ୍ୟ ବ୍ୟବହୃତ ହୁଏ। ଏହି କାରଣରୁ କେଶରକୁ ଲାଲ ସୁନା ମଧ୍ୟ କୁହାଯାଏ। କେଶରର ଲାଭ। କେଶର କେବଳ ମହଙ୍ଗା ନୁହେଁ, ବରଂ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। କେଶର ମୁଖ୍ୟତଃ ଖାଦ୍ୟ ସାମଗ୍ରୀରେ ସ୍ୱାଦ ଏବଂ ରଙ୍ଗ ପାଇଁ ବ୍ୟବହୃତ ହୁଏ। ଏହାକୁ କ୍ଷୀର, କ୍ଷୀରି, ପଲାଉ ଏବଂ ଅନ୍ୟାନ୍ୟ ଖାଦ୍ୟରେ ମିଶାଯାଏ। କସ୍ମେଟିକ୍ ଉତ୍ପାଦରେ ମଧ୍ୟ କେଶର ବ୍ୟବହାର କରାଯାଏ। Bureau report, Star Odisha News.